ଦର୍ଶକ ବନ୍ଧୁ, କଥାରେ ଅଛି, ତୁମେ ଯଦି ଧର୍ମକୁ ରକ୍ଷା କରିଛ, ତୁମେ ଯଦି ସତ୍ୟକୁ ରକ୍ଷା କରିଛ, ତେବେ ସେଇ ଧର୍ମ ଆଉ ସେ ସତ୍ୟ ତୁମକୁ ନିଶ୍ଚିତ ଭାବରେ ରକ୍ଷା କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦିବାକର ସାହୁ ଏକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି, ତୁମେ ଯଦି ଧର୍ମକୁ ରକ୍ଷା କରିଛ, ତୁମେ ଯଦି ସତ୍ୟକୁ ରକ୍ଷା କରିଛ, ତେବେ ସେଇ ଧର୍ମ ଆଉ ସେ ସତ୍ୟ ତୁମକୁ ନିଶ୍ଚିତ ଭାବରେ ରକ୍ଷା କରିବ। ମହାଭାରତ ଯୁଦ୍ଧର କଥା। ପାଣ୍ଡବମାନେ ଧର୍ମ ଏବଂ ସତ୍ୟରେ ଥିଲେ, ଆଉ ସେଇ ଧର୍ମ ଆଉ ସେ ସତ୍ୟ ସେମାନଙ୍କୁ ରକ୍ଷା କରିଥିଲା। କୌରବ ବଂଶ ଅନ୍ୟାୟ ଅସତ୍ୟରେ ଥିଲେ, ଶେଷରେ ତାଙ୍କର ବଂଶ ଲୋପ ପାଇଲା। ତେଣୁ ଆମେ ଯଦି ଧର୍ମ ଏବଂ ସତ୍ୟକୁ ରକ୍ଷା କରି ଜୀବନ ବଞ୍ଚେଇବା, କର୍ମ କରିବା, ତେବେ ସେଇ ଧର୍ମ ଆଉ ସେ ସତ୍ୟ ନିଶ୍ଚିତ ଭାବରେ ଆମକୁ ବଞ୍ଚାଇବ। ଏମିତି ଏକ ପ୍ରସଙ୍ଗଟିଏ ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଛି। ଅବନ୍ତୀ ନଗର ବୋଲି ଗୋଟେ ଗ୍ରାମଟିଏ। ସେହି ଗ୍ରାମରେ ହରିଦାସ ବୋଲି ଲୋକ ଜଣେ ବାସ କରେ। ଗରିବ ଲୋକଟିଏ, ପରିବାର ବୋଲି ସ୍ତ୍ରୀ ଏବଂ ପିଲା ଦୁଇଟି, ଚାରି ଜଣଙ୍କୁ ନେଇ ତାର ପରିବାର। ଘର ଘରେ କାମଧନ୍ଦା କରି ସେ ତାର ପରିବାର ଭରଣ ପୋଷଣ କରେ। ପିଲାମାନେ ପାଠ ପଢ଼ୁଥାନ୍ତି ଏବଂ ପିଲାମାନେ ମଧ୍ୟ ବାପା ମାଙ୍କର କଥାକୁ ନେଇ ବାପା ମାଙ୍କ କଥା ସଂସ୍କାରରେ ଚାଲୁଥାନ୍ତି। ସେମାନଙ୍କ ମନ ମଧ୍ୟରେ ଗର୍ବ ନଥାଏ, ଅହଙ୍କାର ନଥାଏ ଏବଂ ସେମାନେ ଭଲ ପାଠ ମଧ୍ୟ ପଢ଼ୁଥାନ୍ତି। ଦୁଃଖେ ସୁଖେ ସେ ଜୀବନ କଷ୍ଟରେ ଚଳୁଥାନ୍ତି। ଏମିତି ତାଙ୍କ ପରିବାର ସୁଖ ଶାନ୍ତିରେ ଚାଲିଥାଏ। ଏମିତି ଦିନେ ତା ସ୍ତ୍ରୀ ପଚାରିଲା, ଆମେ ଏମିତି ଦୁଃଖ କଷ୍ଟରେ କେତେ ଦିନ ଚଳିବା? କିଛି ପାଖ ସହରକୁ ଯାଇ କିଛି ଅଲଗା କାମଧନ୍ଦା କର, ଯାହାକି ପିଲାମାନେ ଦିନକୁ ଦିନ ବଡ଼ ହେଲେଣି, ଖର୍ଚ୍ଚ ବଢ଼ିଲାଣି, ଟିକେ ଆମେ ସୁଖ ଶାନ୍ତିରେ ଟିକେ ଚଳିବା। ଏମିତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଝିରେ ମଝିରେ କଥାବାର୍ତ୍ତା ମଧ୍ୟ ହୁଅନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନା ଏମିତି ସେଇ ତା ସ୍ତ୍ରୀକୁ କୌଣସି ଏକ ଅଜଣା ରୋଗ ମଧ୍ୟ ହେଲା। ପାଖ ଡାକ୍ତରଖାନାରୁ କିଛି ଔଷଧ ଆଣି ଖାଇବାକୁ ଦିଏ, କିନ୍ତୁ ସେ ଔଷଧରେ ତାର ରୋଗ ଭଲ ହୁଏ ନାହିଁ। ଦିନକୁ ଦିନ ତାର ରୋଗ ବଢ଼ି ଚାଲିଲା, ତା ଦେହ ଦିନକୁ ଦିନ ଅସୁସ୍ଥ ମଧ୍ୟ ହେଲା। ବିଚରା ସେ ଲୋକଟି ଭାରି ଚିନ୍ତାରେ ଥାଏ, କୋଉଠୁ ପଇସା ଆଣିବ, ସ୍ତ୍ରୀକୁ ରୋଗ ଭଲ କରିବ। ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଠ ପଢ଼ାରେ ମଧ୍ୟ ପଇସା ଖର୍ଚ୍ଚ ହେଉଛି, କେତେ ପଇସା କେଉଁଠି ସେ ଆଣିବ? ଏଇଭଳି ଚିନ୍ତାରେ ସେ ସର୍ବଦା ଥାଏ। ଏବଂ ମନେ ମନେ ଭାବିଲା, ମୁଁ ଯାଉଛି ପାଖ ସହରକୁ ଯିବି, କିଛି ଅଲଗା କାମଧନ୍ଦା କରି କିଛି ଅଧିକା ରୋଜଗାର କରିବି ଏବଂ ସେଇ ପଇସା ଆଣିଲେ ମୋ ସ୍ତ୍ରୀକୁ ବଡ଼ ଡାକ୍ତରଖାନାକୁ ନେବି, ତା ରୋଗ ଭଲ କରିବି। ଏମିତି ତା ସ୍ତ୍ରୀକୁ ମଧ୍ୟ ସେହି କଥା କହି ସେ ପାଖ ସହରକୁ ଚାଲିଗଲା। ଏମିତି ପାଖ ସହରରେ କାମ କରୁଥିବା ସମୟରେ ଦିନେ ଶୁଣିବାକୁ ପାଇଲା, ସେ ସହରର ଜଣେ ଧନୀଶାଳୀ ବ୍ୟକ୍ତି ତାର ପୁଅ ରୋଗରେ ପଡ଼ିଛି, ତାର ଗୋଟେ କିଡନୀ ନଷ୍ଟ ହେଇଯାଇଛି ଏବଂ ଡାକ୍ତର ମଧ୍ୟ କହିଛନ୍ତି 2 ମାସ ମଧ୍ୟରେ ଯଦି କିଡନୀଟିଏ କୋଉଠୁ ଯୋଗାଡ଼ ନ କର ତାହେଲେ ତାଙ୍କ ପିଲାଟି ନଷ୍ଟ ହେଇଯିବ। ଡାକ୍ତରଙ୍କ କଥା ଯେତେବେଳେ ସେ ଧନୀଶାଳୀ ଲୋକଟି ଜାଣିଲା, ସେ ମନସ୍ଥ କଲା ଯେ ଯଦି କିଏ ମୋ ପୁଅକୁ କିଡନୀଟିଏ ଦେବ, ତା ପ୍ରତିବଦଳରେ ମୁଁ ତାଙ୍କୁ 25 ଲକ୍ଷ ଟଙ୍କା ପ୍ରଦାନ କରିବି ଏବଂ ମୋ ପୁଅଟି ମଧ୍ୟ ବଞ୍ଚିଯିବ। ଏହି କଥାଟି ସେଇ ଗରିବ ଲୋକ କାନରେ ଯାଇ ପଡ଼ିଲା ଏବଂ ସେ ମଧ୍ୟ ଚିନ୍ତା କଲା, ମୋ ସ୍ତ୍ରୀର ଦେହ ତ ଏତେ ଖରାପ ଅଛି, ତ ପଇସା ଯୋଗାଡ଼ କରିପାରୁନାହିଁ ବଡ଼ ଡାକ୍ତରଖାନା ନେଇ ଦେଖିବା ପାଇଁ, ଯଦି ମୋର କିଡନୀଟି ସେ ଲୋକକୁ ଦାନ କରିଦିଏ, ପ୍ରତିବଦଳରେ ମୋତେ ମଧ୍ୟ ପଇସା ମିଳିବ, ସେଇ ପଇସାରେ ନେଇ ମୁଁ ମୋର ସ୍ତ୍ରୀକୁ ବଡ଼ ଡାକ୍ତରଖାନାରେ ଦେଖେଇବି। ଏହା ଭାବି ସେହି ଧନୀଶାଳୀ ଲୋକ ପାଖରେ ଯାଇ ପହଞ୍ଚିଲା ଏବଂ ନିଜର ଦୁଃଖ କଥା ମଧ୍ୟ କହିଲା, ମୁଁ ମୋର ଗୋଟେ କିଡନୀ ଆପଣଙ୍କୁ ଦାନ କରିବି, ଆପଣ ପୁଅଙ୍କ ଜୀବନ ବଞ୍ଚିଯିବ, ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ, କିନ୍ତୁ ଆପଣ ଯେଉଁ ପଇସା ମୋତେ ଦେବେ ମୁଁ ସେ ପଇସା ନେଇ ମୋ ସ୍ତ୍ରୀର ଦେହ ଭଲ କରି ସାରିଲା ପରେ ମୁଁ ଆସି ଆପଣଙ୍କୁ ମୋର କିଡନୀ ଦାନ କରିବି। ଏବଂ ସେ ଧନୀଶାଳୀ ଲୋକଟି ସେ ଗରିବ ଲୋକ କଥାରେ ବିଶ୍ୱାସରେ ଏବଂ ତା କଥାରେ ସତ୍ୟତାରେ ନିଜେ ଅନୁଭବ କଲା ଏବଂ ତାକୁ କିଛି ଅଗ୍ରିମ ଆକାରରେ କିଛି ପଇସା ମଧ୍ୟ ଦେଲା। ଆଉ ସେ ଗରିବ ଲୋକଟି ସେ ପଇସା ନେଇ ତା ସ୍ତ୍ରୀକୁ ନେଇ ବଡ଼ ଡାକ୍ତରଖାନାରେ ଦେଖେଇଲା। ସ୍ତ୍ରୀର ଦେହ ଦିନକୁ ଦିନ ଭଲ ହେବାରେ ଲାଗିଲା। ମୁଁ ତା ସ୍ତ୍ରୀ ପଚାରିଲା, ତୁମେ ଏତେ ପଇସା କେଉଁଠି ଆଣିଲ?
ସେ ଗରିବ ଲୋକ ଆଉ ତା ସ୍ୱାମୀ ସମ୍ପୂର୍ଣ୍ଣ ସତ କଥା ନ କହି ସେ ମିଛ କଥା କହିଥିଲା ଯେ ମୁଁ ପାଖ ସହରରେ ଯେଉଁ କାମ କରୁଛି, ଅଧିକରୁ ଅଧିକ ପରିଶ୍ରମ କରୁଛି ଏବଂ ସେ ମାଲିକମାନେ ଖୁସିରେ ମୋତେ ଅଧିକା ପଇସା ଦେଉଛନ୍ତି, ଆଉ ସେଇ ପଇସାରେ ଆଣି ମୁଁ ତୁମକୁ ବଡ଼ ଡାକ୍ତରଖାନାରେ ଦେଖାଇ ଔଷଧ ଆଣିଛି। ତା ସ୍ତ୍ରୀ ମଧ୍ୟ ତା କଥାକୁ ବିଶ୍ୱାସ କରିଗଲା। ସ୍ତ୍ରୀ ଦେହ ଭଲ ହେଲା ପରେ ସେ ଗରିବ ଲୋକଟି ସେ ଧନଶାଳୀ ଲୋକ ପାଖକୁ ଯାଇ ପହଞ୍ଚିଲା। ସ୍ତ୍ରୀର ଦେହ ଏବେ ଭଲ ହୋଇଗଲାଣି, ଆଉ ଆପଣ ମୋର କିଡନୀଟି ନେବା କଥା ଯଦି ଏବେ ନିଅନ୍ତୁ। ସେ ଧନଶାଳୀ ଲୋକଟି ତାକୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲା। ସେ ମଧ୍ୟ କହିଲେ ଯେ ମୁଁ ଯେଉଁ କିଡନୀଟି ନେଇଥାନ୍ତି ମୋର ପୁଅର ଜୀବନ ବଞ୍ଚାଇବା ପାଇଁ, ହେଲେ ମୋ ପୁଅ ଆଉ ଏ ଦୁନିଆରେ ନାହିଁ, ସେ ଚାଲିଗଲା। ଡାକ୍ତରମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେ ବଞ୍ଚି ପାରିଲା ନାହିଁ ଏବଂ ସେ ଯେଉଁ ଗୋଟିଏ କିଡନୀ ନଷ୍ଟ ହେଇଥିଲା, ତାପରେ ଆଉ ଗୋଟିଏ କିଡନୀ ମଧ୍ୟ ନଷ୍ଟ ହୋଇଗଲା ଏବଂ ତାର ଜୀବନ ଶେଷରେ ଚାଲିଗଲା। ଆଉ ମୋ ପରିବାରରେ କିଏ ଅଛି? ଗୋଟିଏ ବୋଲି ସନ୍ତାନ, ସେ ରୋଗରେ ପଡ଼ି ଚାଲିଗଲା। ମୁଁ ଏବେ କିଡନୀ ନେଇ କରିବି କ'ଣ? ଏବଂ ସେ ଗରିବ ଲୋକଟି ଏହା ଶୁଣି ବହୁତ ମନ ଦୁଃଖ କଲା। କହିଲା, ବାବୁ, ମୁଁ କିଡନୀ ଦେବି ବୋଲି ଆପଣଙ୍କ ଠାରୁ ଅଗ୍ରିମ ଆଗରେ କିଛି ପଇସା ନେଇଥିଲି, ଆଉ ମୁଁ ତ ଆପଣଙ୍କୁ ସେ ପଇସା ଫେରାଇ ପାରିବି ନାହିଁ, କାରଣ ମୁଁ ହେଉଛି ଜଣେ ଗରିବ ଲୋକ, ଆଉ ସେ ପଇସା ନେଇ ମୋ ସ୍ତ୍ରୀର ଦେହ ଠିକ୍ କରିଥିଲି, ପଇସା ଆଣିକି ଦେବି କେଉଁଠୁ? ଏବଂ ସେ ଧନଶାଳୀ ଲୋକଟି ସେ ଗରିବ ଲୋକ କଥାରେ ଏତେ ସତ୍ୟତା ଥିଲା, ତାକୁ ଶେଷରେ କହିଲେ, ମୋର ଆଉ ପଇସା ଆବଶ୍ୟକତା ନାହିଁ। ଯାହା ପାଇଁ କିଡନୀ ଦରକାର ଥିଲା, ଯାହା ପାଇଁ ଧନ ସମ୍ପତ୍ତି ମୁଁ ରୋଜଗାର କରି ରଖିଥିଲି, ସେ ଏତେ ଦୁନିଆରେ ନାହିଁ, ଆଉ ମୁଁ ତୁମଠୁ ପଇସା ଆଣି କରିବି କ'ଣ? ତୁମେ ଯାଅ, ସେ ପଇସା ନଦେଲେ ନାହିଁ, ତୁମେ ସୁଖ ଶାନ୍ତିରେ ତୁମ ପରିବାର ଧରି ବଞ୍ଚ ଚଳ। ଏବଂ ସେ ଧନଶାଳୀ ଲୋକଟି ସେ ଗରିବ ଲୋକର କଥାରେ, ତା କର୍ମରେ ସତ୍ୟତା ଏବଂ ଧର୍ମ ଦେଖି ତା ଉପରେ ଖୁସି ହେଲା ଏବଂ କହିଲା, ଯଦି କେତେବେଳେ ଅସୁବିଧା ପଡ଼, ପୁଣି ମୋ ପାଖକୁ ଆସି କିଛି ସାହାଯ୍ୟ ନେଇପାରିବ। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ତୁମେ ସତ୍ୟରେ ଅଛ, ଧର୍ମରେ ଅଛ, ତେବେ ନିଶ୍ଚିତ ଭାବରେ ତୁମକୁ ସେ ସତ୍ୟ ନିଶ୍ଚିତ ଭାବରେ ବଞ୍ଚାଇବ, ଏଥିରେ ତିଳମାତ୍ର ଭୁଲ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ କଥା ପ୍ରସଙ୍ଗଟି ଉପରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଦେବେ। ତା ପୂର୍ବରୁ ଲାଇକ୍ଟିଏ, ସବସ୍କ୍ରାଇବଟିଏ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।